ପିଲେ, welcome to my class ମେରିକେଟ୍। ଆଉ ଆଜି ମୁଁ ତୁମକୁ କ'ଣ କହିବି ନା କେମିତି ଡିଷ୍ଟାନ୍ସ ଟାଇମ୍ ଗ୍ରାଫକୁ ଆମେ ଡ୍ର କରିବା, ସେଇଟା ମୁଁ ଶିଖେଇବାକୁ ଯାଉଛି। ହେଲା, ଏଇଟା ହେଲା ଆମର ହ୍ୱାଇଟ୍ ବୋର୍ଡ଼। ମୁଁ ଆଜି କେବଳ ବୋର୍ଡ଼ରେ ବତେଇବି, ତୁମେମାନେ ପୁରା ଧ୍ୟାନ ଦେଇକି ଶୁଣିବ। ହେଲା ତ ଆମର ଓକେ, ଦେଖିପାରୁଛ? ହେଲା ତ ଏଇଟା ହେଲା ତମର ଡିଷ୍ଟାନ୍ସ ଆଉ ଏଇଟା ହେଲା ତମର ଟାଇମ୍। ହେଲା ତ ତମର ୱାଇ ଆକ୍ସିସ୍ ହେଲା ଡିଷ୍ଟାନ୍ସ, ଏକ୍ସ ଆକ୍ସିସ୍ ହେଲା ଟାଇମ୍। ଏବେ କ'ଣ ହେଇଛି ନା ଗୋଟେ ବଡି ରେଷ୍ଟରେ ଅଛି, ତାହେଲେ କ'ଣ ହେବ? ଯେତେବେଳେ ଆମର ଗୋଟେ ଟାଇମ୍ ଆସିଲା 1 ସେକେଣ୍ଡ, ତାପରେ 2 second, 3 second, 4 second, 5 second, 6 second, କ'ଣ ହେବ? ଯଦି ଏଇଟା ତୁମର ଓରିଜିନ୍ ଅଛି, ଲେଟ୍ ସେ 5 ମିଟର ଦୂରତାରେ ସେ ଲୋକଟା ଠିଆ ହେଇଛି, କିଛି ବି ଜିନିଷ ଗୋଟେ ବସ୍ତୁ ଗୋଟେ ଅଛି, ତାହେଲେ ସେ କ'ଣ ହେବ ନା ତୁମର ଗୋଟେ ସେକେଣ୍ଡ ପରେ ବି ସେଇ ଜାଗାରେ ଥିବ। 2 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, ତୁମେ ଯେତେ ଟାଇମ୍ ବି ଯିବ, ସେ ପୁରା ସେଇ ଜାଗାରେ ହିଁ ଥିବ, ସେ ଘୁଞ୍ଚିବନି। ତ ତାର ଅର୍ଥ ହେଲା କ'ଣ? ସେଇଟା ତୁମର ତାହେଲେ ତୁମେ ଯଦି ସେଇ ସବୁ ପଏଣ୍ଟ ଗୁଡ଼ାକୁ ଆମେ ଜଏଣ୍ଟ କରି କରି ଯିବା, ତାହେଲେ କ'ଣ ହେବ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ଆଉ ସେ ଷ୍ଟ୍ରେଟ୍ ଲାଇନ୍ଟା କ'ଣ ହେବ? ପ୍ୟାରାଲେଲ୍ ହେଇକି ରହିବ ସମୟ ସଂଖ୍ୟା ରେଖା ସହିତ, ସମୟ ଯେଉଁ ଆମର ଆକ୍ସିସ୍ ଅଛି। ତାହେଲେ କ'ଣ ହେବ? ଯେଉଁ ବି ବଡି ରେଷ୍ଟ ପୋଜିସନରେ ଥିବ, ତାର ଟାଇମ୍ ଆଉ ଡିଷ୍ଟାନ୍ସର ଯେଉଁ ଗ୍ରାଫ ରହିବ, ସେଇଟା ପ୍ୟାରାଲେଲ୍ ରହିବ। ଓକେ, ଏବେ ଆମେ କ'ଣ ଦେଖିବା ନା ମୁଁ ଏଇଟାକୁ ଏଇଠି ରଫ୍ କରିଦେଉଛି ପିଲେ। ଓକେ, ହେଲା, ଏବେ ଆମେ କ'ଣ ଦେଖିବା ନା ଗୋଟେ ବଡି ମୁଭ୍ କରୁଛି, ଏବେ ଆଉ ସେ ରେଷ୍ଟରେ ନାହିଁ, ମୋସନରେ ଅଛି। ତାହେଲେ କ'ଣ ହବ? ଲେଟ୍ ସେ 5 ମିଟର ଦୂରରେ ଥିଲା ଗୋଟେ ସେକେଣ୍ଡ ପରେ, 2 ସେକେଣ୍ଡ ପରେ ମାନିନିଅ ଆଉ 3 ମିଟର ଗଲା, ଆଉ ଗୋଟେ ସେକେଣ୍ଡ ପରେ ମାନିନିଅ ଆଉ କିଛି ଦୂର ଗଲା, 4 ସେକେଣ୍ଡ ପରେ ଆଉ କିଛି ଦୂର ଗଲା, 5 ସେକେଣ୍ଡ ପରେ ଆଉ କିଛି ଦୂର ଗଲା, 6 ସେକେଣ୍ଡ ପରେ ଆଉ କିଛି ଗୋଟେ ଦୂର ଗଲା। ତାହେଲେ ଆମେ ଯେତେବେଳେ ଆକୁ ଜଏନ୍ କରିବା, ତାହେଲେ କ'ଣ ଆସିବ? ଏମିତି ଆସିବ। ଠିକ୍ ଅଛି। ତାହେଲେ କିଛି ବି ମୋସନରେ ଥିବା କୌଣସି ବି ବସ୍ତୁର ଆମର ଯଦି ଟାଇମ୍ ଗ୍ରାଫଟା ଆମେ ବାହାର କରିବା, ତାହେଲେ ଏମିତି ଦେଖାଯିବ। କାହିଁକି ମାନେ ଡିଷ୍ଟାନ୍ସ କ'ଣ ଅଛି, ୱିଥ୍ ଟାଇମ୍ ସେଇଟା ବଢ଼ି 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 ଯିବ। ଆଉ ଯଦି ବି ବଢ଼ିଲାନି, ତାହେଲେ ସିଏ କ'ଣ, ଯଦି ମାନିନିଅ ଏଠି 7 ସେକେଣ୍ଡ ହେଲା, ବଡ଼ିଟା ରେଷ୍ଟରେ ଅଛି, ମାନେ ଏଇ ଜାଗାରେ ଅଛି, 8 ସେକେଣ୍ଡ ବଡ଼ିଟା ପୁଣି ରେଷ୍ଟରେ ଅଛି, ତାହେଲେ ଏଇଠୁ ସେ ପାରାଲେଲ୍ ହେଇଯିବ ତମର। ବୁଝିପାରିଲ ନା? ତାହେଲେ କ'ଣ ହେବ? ମୋସନ୍ ଥିବା ବାଲା ବଡ଼ିର ଯେଉଁ ଗ୍ରାଫଟା ଯେଉଁ ଆସିବ, ସେଇଟା ସବୁବେଳେ ବଢ଼ି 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 ଯିବ। ହେଲା, ଏବେ ଯଦି ଗୋଟେ ଜିନିଷ ଡିଷ୍ଟାନ୍ସ ଟାଇମ୍ ଗ୍ରାଫ, ଏବେ କ'ଣ ହେଲା ନା ଯଦି ସେମ୍ ବସ୍ତୁଟା ୟୁନିଫର୍ମ ଭେଲୋସିଟିରେ ଯାଉଛି, ମାନେ ୟୁନିଫର୍ମ ଭେଲୋସିଟି ମାନେ କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 10 କିଲୋମିଟର ପ୍ରତି ଘଣ୍ଟା ମାନେ କ'ଣ? ପ୍ରଥମ ଘଣ୍ଟାରେ 10 କିଲୋମିଟର ଗଲା, ଦ୍ୱିତୀୟ ଘଣ୍ଟାରେ 10 କିଲୋମିଟର ଗଲା, ତୃତୀୟ ଘଣ୍ଟାରେ 10 କିଲୋମିଟର ଗଲା, ଚତୁର୍ଥ ଘଣ୍ଟାରେ 10 କିଲୋମିଟର ଗଲା। ତାହେଲେ ପ୍ରତି ଘଣ୍ଟାରେ ସିଏ କ'ଣ କରୁଛି ନା ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସ ଯାଉଛି, କରେକ୍ଟ? ତ ଆମେ ଏଇଠି କ'ଣ କରିବା ନା ଆକୁ ମୁଁ ଏଇଠି ଦେଉଛି 1 meter, 2 meter, 3 meter, 4 meter, 5 meter, 6 meter। Okay, ତାହେଲେ ଆମର ଏଇଠି କ'ଣ ହେଉଛି ନା ଆମର ଯେଉଁ ବଡ଼ିଟା ଅଛି, ସେ 1 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯାଉଛି। ତାହେଲେ ଯେତେବେଳେ ସମୟ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସେ ଏଇ ପୋଜିସନରେ ଥିଲା। ଗୋଟେ ସେକେଣ୍ଡ ପରେ ସିଏ 1 ମିଟର ବାଲା ପୋଜିସନକୁ ଗଲା। 2 ସେକେଣ୍ଡରେ ସିଏ 2 ମିଟର ବାଲା ପୋଜିସନକୁ ଗଲା। 3 ସେକେଣ୍ଡରେ 3 ମିଟର ବାଲା ପୋଜିସନକୁ ଗଲା। 4 ସେକେଣ୍ଡରେ 4 ମିଟର ବାଲା। 5 ସେକେଣ୍ଡରେ 5 ମିଟର ବାଲା। 6 ସେକେଣ୍ଡରେ 6 ମିଟର ବାଲା। ତାହେଲେ ଯଦି ଆମେ ଏସବୁ ପଏଣ୍ଟ ଗୁଡ଼ାକୁ ଜଏନ୍ କରିବା, ତାହେଲେ କ'ଣ ହେବ? ଏଇଟା ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। ଓକେ, ତ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଯେଉଁ ଆସିବ, ମୁଁ ଗାରଟା ଠିକ୍ ସେ ପକାଇ ପାରିଲିନି, କିନ୍ତୁ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ ଆମେ ଯେଉଁ ଡ୍ର କରିବା ଗ୍ରାଫ ପେପରରେ। ତ ଏଇଠି ଆମର ଗୋଟେ ଏଙ୍ଗେଲ ଗୋଟେ କ୍ରିଏଟ୍ କରିବ, ତାକୁ ଆମେ ଥିଟା କହୁଛୁ। ଓକେ, ତ ଏଇଠି କ'ଣ ହେବ ନା, ଆମେ ଯଦି ତମେ ଯେଉଁ ଟ୍ରିଗ୍ନୋମେଟ୍ରିରେ ଦେଖିବ, ଓକେ, ତାହେଲେ ଏଇ ଦୂରତାଟା କେତେ ଆମର? ଏଇଟା ହେଲା ଆମର 6 ମିଟର, କରେକ୍ଟ? ଏଇ ଦୂରତାଟା କେତେ? ଏଇଟା ହେଲା ଆମର 6 ସେକେଣ୍ଡ, କରେକ୍ଟ? ତାହେଲେ ଆମେ ଏଇଟା କ'ଣ କରିବା? ଟ୍ୟାନ୍ ଥିଟା ବାହାର କରିବା। ଟ୍ୟାନ୍ ଥିଟା ମାନେ କ'ଣ? ଯଦି ମୁଁ ଆକୁ ନାଁ ଦେଲି ଓ, ଏଇଟାକୁ ମୁଁ ନାଁ ଦେଲି ଏ, ଏଇଟାକୁ ନାଁ ଦେଲି ବି, ତାହେଲେ ଏଇ ଯେଉଁ ଓ ଏ ବି ଟ୍ରାଇଙ୍ଗେଲରେ ଟ୍ୟାନ୍ ଥିଟା କ'ଣ ହେବ? AB divided by OA। ତାହେଲେ 6 ବାଇ 6, ସେଇଟା ହେଲା 1। ଓକେ, ତାହେଲେ ଏଇଠି କ'ଣ ହେଉଛି? ଟ୍ୟାନ୍ ଥିଟାଟା ହେଲା 1। ତାହେଲେ ଟ୍ୟାନ୍ ଥିଟା 1 ମାନେ ଥିଟାଟା ହେଲା କେତେ? 45 ଡିଗ୍ରୀ। ତାହେଲେ ଏଇ ଆଙ୍ଗେଲଟା ଯେଉଁ ଏଇଠି ଆସୁଛି ଆମର 45 ଡିଗ୍ରୀ ଆସିବ। ଓକେ, ଆଉ ଟ୍ୟାନ୍ ଥିଟା ଆମର କ'ଣ ରିପ୍ରେଜେଣ୍ଟ କରିବ? ୟାର ସ୍ପିଡ ରିପ୍ରେଜେଣ୍ଟ କରିବ। ସ୍ପିଡ ମାନେ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ହେଲା ପିଲେ, ଆଜି ପାଇଁ ଏତିକି। Thank you.